ପୁରୀର ସାଂସଦ ଟିକେଟକୁ ନେଇ ବଢୁଛି ସସ୍ପେନ୍ସ। କିଏ ପାଇବ ପୁରୀ ଟିକେଟ? କାହା ପଲା ଏଥର ଭାରି ପଡ଼ିବ? ପିନାକୀଙ୍କ ଯାଗାରେ କିଏ ପାଇବ ବିଜେଡି ଟିକେଟ? ସମ୍ବିତ ଏଥର ପୁରୀରୁ ଲଢ଼ିବେ ତ? ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହେଲାଣି। ଗାଁ ଗହଳିର ଚା ଖଟିଠୁ ନେଇ ସହରର ପାନ ଦୋକାନ ଯାଏ ସବୁଠି ଏବେ ଆରମ୍ଭ ହେଲାଣି ରାଜନୈତିକ ଚର୍ଚ୍ଚା। ଏହା ସାଙ୍ଗକୁ ତାଳ ଦେଇ ପୁରୀ ସହରରେ ସାଂସଦ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ମଧ୍ୟ କିଛି କମ୍ ନାହିଁ। ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କୁ ନେଇ ପୁରୀ ଅଞ୍ଚଳର ଲୋକେ ଏବେ ଅନେକ କଥା ଟୁପୁରୁ ଟାପୁରୁ ହେଲେଣି। ପୁରୀରେ ଯାହା ଚର୍ଚ୍ଚା ହୁଏ, ପୁରୀ ସାଂସଦ ପିନାକୀ ମିଶ୍ର ସାଂସଦ ହେବା ପରେ ପୁରୀରେ କମ୍, ଦିଲ୍ଲୀରେ ଅଧିକ ସମୟ ରହୁଛନ୍ତି। ପୁରୀବାସୀଙ୍କ ଭୋଟରେ ସେ ଦିଲ୍ଲୀ ଯାଇ ସେହିଠାରେ ହିଁ ଅଟକି ଯାଇଛନ୍ତି। ଯଦିଓ କେତେବେଳେ ଓଡ଼ିଶା ଆସୁଛନ୍ତି, ହାତ ଗଣତି ନିଜର କିଛି ଚେଲା ଚାମୁଣ୍ଡା ଓ ଭୁବନେଶ୍ୱରର କିଛି ଛାମୁଆ ନେତାଙ୍କୁ ଭେଟି ତାଙ୍କ ସହ ବଡ଼ ବଡ଼ ହୋଟେଲରେ ବସି ବାହାସ୍ଫୋଟିଆ କଥା ହୋଇ ପୁଣି ଦିଲ୍ଲୀ ଫେରି ଯାଉଛନ୍ତି। ଏପରି କ୍ଷେତ୍ରରେ ପୁରୀରେ ସେ ସାଂସଦ ବୋଲି ଅଧିକାଂଶ ପୁରୀ ଲୋକେ ତାଙ୍କୁ ଭୁଲିଗଲେଣି। ଅନ୍ୟପକ୍ଷରେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେପି କଥା ଯଦି ଦେଖିବା, ତେବେ ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଝିରେ ମଝିରେ ପୁରୀ ଅଞ୍ଚଳରେ ଦେଖାଯାଉଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ଦେଖାଇବାର ଓଭର ଆକ୍ଟିଂ, ତାହା ଲୋକଙ୍କ ଦ୍ୱାରା ଆଦୃତ ହେବା କମ୍, ହାସ୍ୟାସ୍ପଦ ହେବା ଅଧିକ। ଏଭଳି ସ୍ଥଳେ କିଏ ହେବ ପୁରୀର ପରବର୍ତ୍ତୀ ସାଂସଦ, ତାକୁ ନେଇ ଅଙ୍କ କଷାକଷି ମଧ୍ୟ ଜୋର ଧରିଲାଣି। ପୁରୀ ବିଜେଡି କଥା ଯଦି ଦେଖାଯାଏ, ବର୍ତ୍ତମାନର ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ହୁଏତ ଆଗାମୀ ନିର୍ବାଚନ ପାଇଁ ଟିକେଟ ମିଳିନପାରେ। ତାଙ୍କ ଜାଗାରେ କିଏ ଟିକେଟ ପାଇବ, ତାକୁ ନେଇ ମଧ୍ୟ ବଡ଼ ସସ୍ପେନ୍ସ ଲାଗି ରହିଛି। କୁହାଯାଉଛି, ପିନାକୀଙ୍କ ଯାଗାରେ ମହେଶ୍ୱର ମହାନ୍ତିଙ୍କୁ ଟିକେଟ ମିଳିପାରେ, କାରଣ ପୁରୀ ଜିଲ୍ଲାରେ ମହେଶ୍ୱରଙ୍କ ଦବଦବା ପ୍ରାୟ ସବୁଆଡ଼େ ରହିଛି। ବିଜେଡିରେ ସେ ମଧ୍ୟ ପୁରୀର ଜଣେ ବରିଷ୍ଠ ନେତା। ଗତ ନିର୍ବାଚନରେ ପୁରୀ ବିଧାନସଭା ପାଇଁ ବିଜେଡି ଟିକେଟ ପାଇଁ ଅଳ୍ପ କେତେ ଭୋଟରେ ସେ ହାରି ଯାଇଥିଲେ। ସେଥିପାଇଁ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ ଟିକେଟ ଦେଇ ଦିଲ୍ଲୀ ପଠାଇବାକୁ ଯୋଜନା କରୁଥିବା କୁହାଯାଉଛି। ମହେଶ୍ୱରଙ୍କ ପରେ ପୁରୀ ସାଂସଦ ପ୍ରାର୍ଥୀ ସମ୍ଭାବ୍ୟ ତାଲିକାରେ ଅଛନ୍ତି ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କୁ ଗତଥର ଭୁବନେଶ୍ୱରରେ ଦଳ ସାଂସଦ ଟିକେଟ ଦେଇନଥିଲା। ତାଙ୍କୁ ସାଂସଦ ଟିକେଟ ନ ମିଳିବା ପରେ ବହୁ ପ୍ରକାର ଚର୍ଚ୍ଚା ହେଲା କି ସେ ଦଳ ଛାଡ଼ିଦେବେ, କିନ୍ତୁ ତାଙ୍କୁ ରାଜ୍ୟସଭା ପଠାଯିବ। କିନ୍ତୁ ସେଭଳି କିଛି ବି ହେଲା ନାହିଁ। ଦଳର ନିଷ୍ପତ୍ତିକୁ ସେ ସମ୍ମାନ ଜଣାଇ ଦଳର ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭଳି ଦଳରେ ପଡ଼ି ରହିଲେ। କୁହାଯାଉଛି, ଦଳ ପ୍ରତି ତାଙ୍କର ଏହି ମନୋଭାବ ପାଇଁ ତାଙ୍କୁ ଏଥର ପୁରୀର ସାଂସଦ ଟିକେଟ ଦିଆଯାଇପାରେ। ଆଉ ବାକି ରହିଲା ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ କଥା। ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କଲେ ପୁରୀରେ ଯେଉଁଭଳି ଭାବରେ ସମ୍ବିତଙ୍କର ହାବଭାବ ଦେଖାଯାଉଛି, ସେ ହିଁ ପୁରୀରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। Bureau report, Sadhika news.